ବଢ଼ିଲା ଚିଦାମ୍ବରମଙ୍କ ଅଡୁଆ। ସୁପ୍ରିମକୋର୍ଟରୁ ମିଳିଲାନି ତୁରନ୍ତ ରିହାତି। ଶୁକ୍ରବାର ଜାମିନ ଆବେଦନର ଶୁଣାଣି। କେଉଁଠି ଅଛନ୍ତି ଚିଦାମ୍ବରମ, ମିଳୁନି ପତ୍ତା। ଲୁକଆଉଟ୍ ନୋଟିସ୍ ଜାରି କଲା ଇଡି। ଛୋଟ ନଈ ବଡ଼ ଯନ୍ତ୍ରଣା। ମାଲକାନଗିରି ମାଥିଲିରେ ତିନିଟି ଗାଁର ଜୀବନଧାରା ସ୍ଥିର। ସ୍କୁଲ ପିଲାଙ୍କଠାରୁ ବୃଦ୍ଧ ବୃଦ୍ଧା ଭୋଗୁଛନ୍ତି ଜଳ ଯନ୍ତ୍ରଣା। ଧର୍ମଧାରା ନଈ ଓଗାଳୁଛି ବିକାଶର ଧାରା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ମେଘନାଦ ପାଚେରୀ କଡ଼ରୁ ଉଚ୍ଛେଦ ବେଳେ ଅଡୁଆ। ଧର୍ମୀୟ ଅନୁଷ୍ଠାନ ଗୋପବନ୍ଧୁ ପ୍ରତିମୂର୍ତ୍ତି ନ ଭାଙ୍ଗିବାକୁ ଅଡ଼ି ବସିଛନ୍ତି କମିଟି। ଉପଜିଲ୍ଲାପାଳ କହିଲେ ଖୁବ୍ ଶୀଘ୍ର ନିଷ୍ପତ୍ତି। ତୃତୀୟ ଦିନରେ ଟଳିଲା 100 ବର୍ଷ ତଳର ମହାଦ୍ରୁମ। ଭଲ କାମ କଲେ ଭଲ ମାର୍କ। ସରକାରୀ ବାବୁ ଓ କର୍ମଚାରୀଙ୍କ ସିସିଆରରେ ସାମିଲ ହେବ 5T। 2 mark ସାଙ୍ଗକୁ ମିଳିବ ପ୍ରମୋସନ। ବିଶେଷଜ୍ଞ କହିଲେ ଆଇଏଏସ୍ଙ୍କ କ୍ଷେତ୍ରରେ ଲାଗୁ କରିବା କଷ୍ଟ। 2 ଲକ୍ଷ କୋଟିର ଶିଳ୍ପ ପ୍ରକଳ୍ପକୁ ନେଇ ଟଣା ଓଟରା। ବିଜେପି କହିଲା ବହୁ ଆଗରୁ ଆସିଥିଲା କେନ୍ଦ୍ରୀୟ ପ୍ରକଳ୍ପ, ଅନୁମତି ଦେବାରେ ବିଳମ୍ବ କରିଥିଲେ ରାଜ୍ୟ ସରକାର। ବିଜେଡିର ଜବାବ, ମେକ୍ ଇନ୍ ଓଡିଶା ଜରିଆରେ ଆସିଥିଲା ପ୍ରକଳ୍ପ। ହାତାହାତି ହେଲେ ଜନପ୍ରତିନିଧି। ରାୟଗଡ଼ା ଗୁଣୁପୁର ପଞ୍ଚାୟତ ସମିତି ବୈଠକରେ ଅଶ୍ୱିନୀ ଗମାଙ୍ଗ ଓ ଶ୍ରୀଧର ଶବରଙ୍କ ମଧ୍ୟରେ ଲଢ଼େଇ। କୋରମ ଅଭାବରୁ ବୈଠକ ବସିପାରିବ ନାହିଁ ବୋଲି ଜିଦ୍ ଧରିଥିଲେ ଶ୍ରୀଧର। ଏବଂ ବିନା ଶିକ୍ଷାଗତ ଯୋଗ୍ୟତାରେ ଡାକ୍ତରାଣୀ। ଫେକ୍ ପଞ୍ଜୀକରଣ କରି ସୁନ୍ଦରଗଡ଼ରେ ସାଜିଥିଲେ ଗର୍ଭବତୀ ଓ ଶିଶୁ ଡାକ୍ତର। ସରଳ ଲୋକଙ୍କୁ ଠକି ହେଉଥିଲେ ମାଲାମାଲ। ବୀରମିତ୍ରପୁରରେ ସିଡିଏମ୍ଓଙ୍କ ଚଢ଼ାଉ, ନକଲି କ୍ଲିନିକ୍ ସିଲ୍।